ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା, ଆମର ସେ ନୂଆ ଘର ଫିନିସିଂ ଚାଲିଛି, ତ ସେଠି ଦେଖିବା କେତେ ବାଟ କାମ ଗଲାଣି ଆଉ ଆଗକୁ ଆଗକୁ କ'ଣ କାମ ହେବ। ତ ସେଥିପାଇଁ ଚାଲନ୍ତୁ, ଆଜି ଆମେ ଘରୁ ବାହାରିବା। ତ ଫାଷ୍ଟ ମୁଁ ଅଫିସରୁ ବାହାରିଲି। ତ ଇଏ ବର୍ତ୍ତମାନ ଆମର ପବିତ୍ର ବର୍ତ୍ତମାନ ଠାକୁରଙ୍କୁ ପୂଜା କରୁଛନ୍ତି।
घालीन लोटांगण वंदीन चरण, डोळ्यान पाहिन रूप तुझे, प्रेमे आलिंगन आनंदे पूजन, भावे ओवाळीन म्हणे नामा.
ତ ମୁଁ ବର୍ତ୍ତମାନ ଅଫିସରୁ ବାହାରିଲି, ବର୍ତ୍ତମାନ ଆମର ସେ ନୂଆ ଫିନିସିଂ ଯେଉଁ କାମ ହେଉଛି ସେଠିକି ଯିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ନୂଆ ଘରକୁ ଆସିକି ପହଞ୍ଚିଗଲି। ନୂଆ ଘର ବର୍ତ୍ତମାନ କାମ ଅଲରେଡ଼ି ସରିଗଲାଣି, ଗେଟ୍ ବି ଲାଗିଗଲାଣି। ତ ଆମର ଏଇଟା ଗୋଟେ ପାଣି ଆସୁଛି, ସେକର ସାଇଡ଼୍ ଗଡ଼ିଯିବ, ତେଣୁ ସେଥିପାଇଁ ଇଟାଟା ଯୋଡ଼େଇ କରିକି ତାପରେ ପ୍ଲାଷ୍ଟର ଇଟା ଯୋଡ଼େଇ ଚାଲିଛି। ତ ଏଠି ଯେଉଁ ପାଇପ୍ଟା ଆମର ରହିଛି, ସେ ପାଇପ୍ରେ ପାଣି ଆସିଲେ ସେକର ସାଇଡ଼୍କୁ ପଳେଇଯିବ, ତେଣୁ ସେଥିପାଇଁ ଏଠି ଗୋଟେ ଇଟା ଯୋଡ଼େଇ ଚାଲିଛି, ତାପରେ ପ୍ଲାଷ୍ଟର ହେବ। ଭାରା ବର୍ତ୍ତମାନ ଖୋଲା ଚାଲିଛି। ଗ୍ୟାରେଜରେ ପଶିବା ଆମେ। ଗ୍ୟାରେଜରେ ଅଲରେଡ଼ି ଟାଇଲ୍ ତ ଲାଗିଗଲାଣି। ଟାଇଲ୍ କାମ ବର୍ତ୍ତମାନ ସରିଗଲାଣି, ଆଉ ଖାଲି ପୁଟି କାମ, ଗ୍ୟାରେଜର ପୁଟି କାମ ଗୁଡ଼ା ବାକି ଅଛି। ବର୍ତ୍ତମାନ ଆମର ପୁଟି ବର୍ତ୍ତମାନ ଫେଣ୍ଟୁଛନ୍ତି। ବର୍ତ୍ତମାନ ପୁଟି କାମ ଏଇ ଟପ୍ଟା ବାକି ଅଛି। ଆଚ୍ଛା ଚଗଲା ବାବୁ, ଆଉ କେତେ ଦିନ ଲାଗିବ ପୁଟି କାମ?
ସାର୍, ପୁଟି କାମ ଆଜି ଟପ୍ଟା ସରିଯିବ।
ସରିଯିବ, ତାପରେ ଡବଲ ସରିଗଲା ପରେ ତାପରେ ପୁଟି ଘଷିବେ?
ହଁ, ଘଷା ହେଇକି ତାପରେ ପ୍ରାଇମର ହବ।
ପ୍ରାଇମର କଲର୍ କେତେ ଦିନ ତଥାପି ପଳେଇବ?
ତଥାପି 10-15 ଦିନ ଲାଗିଯିବ ସାର୍।
ଆଚ୍ଛା, ସବୁଆଡ଼େ ଟୋଟାଲ ସରି ଆସିଲାଣି ନାଇଁ କି? ଇଏ ଆମର ଟପ୍ ଛାତ। ତ ଏଠି ଗୋଟେ ଡୋର୍ ଅଛି ବନ୍ଦ କରିବା ପାଇଁ। ତ ଏକର ଗୋଟେ ସିଷ୍ଟମ୍ ଅଛି କ'ଣ, ଆମର ପୁରା ଏଠି ଗୋଟେ ରୁମ୍ ରହିଛି, ତାପରେ ବାଥରୁମ୍ ଅଛି, ସେଟ୍ ଅଛି। ତାପରେ ତ ଏଠି ପାର୍ଟି ଫାର୍ଟି ବି କରିହେବ। ଏ ହେଉଛି ବାଥରୁମ୍। ବାଥରୁମ୍ର ଫିଟିଂ ଜିନିଷ ଲାଗିନି। ଏ ଟୋଟାଲ ଟାଇଲ୍, ୱାଲ୍ ଟାଇଲ୍ ଲାଗି ସାରିଲାଣି। ଇଏ ଗୋଟେ କଲର୍ ଆଉ ଏଇ କଲର୍ଟା ଗୋଟେ କଲର୍, ଏଠି ଦୁଇଟା କଲର୍ ଲାଗିଛି। ଇଏ ହେଉଛି ଆମର କିଚେନ୍। ଆଉ ଏଠି ପାର୍ଟି ଫାର୍ଟି ଆରାମସେ କରିହେବ। ଏକର ବଡ଼ ଏୟାର ଆସିବା ପାଇଁ ଏକର ଗୋଟେ ବଡ଼ ଡୋର୍ ଆମର ଲାଗିଛି ଗ୍ଲାସ୍ର। ଏ ହେଉଛି ବ୍ୟାକ୍ ସାଇଡ଼୍। ଆପଣମାନେ ଏ ଯେଉଁ ଘର ଦେଖୁଛନ୍ତି, ଏ ଘର ହେଉଛି ଭୁବନେଶ୍ୱର ବରଗଡ଼ ବିଟ୍ କଲୋନୀରେ ଏ ଘର ବନୁଛି। ଆଉ ଖାଲି ବାହାର ସାଇଡ଼୍ ବି ରହିଛି ପୁଟି ଫୁଟି ହେବା ପାଇଁ। ୱାଟର ଲାଇନ୍ କାମ ଅଲରେଡ଼ି ସରିଯାଇଛି, ଖାଲି ଫିଟିଂ ଲାଗିବ। ଆଉ ଉପରେ ଟାଙ୍କି ରହିଲା, ଉପରେ ଟାଙ୍କି ଅଛି। ତ ଏଇଠି ଗୋଟେ ସିଡ଼ି ବନା ହେବ ଯିବା ପାଇଁ, ଯେଉଁଟାକି ବନା ହେଇନି। ଏଇଟା ଆଇରନ୍ରେ ବନେଇବାକୁ ପଡ଼ିବ। ଏ ସିଡ଼ିଟା ଏମିତି ଯିବ, ଏମିତି ଯାଇକି ଏମିତି ବୁଲିବ। ବହୁତ ବଢ଼ିଆ ପବନ। ଏ ଆମର ଗୋଟେ ବେଡ଼ରୁମ୍, ଏ ବେଡ଼ରୁମ୍। ତାପରେ ଏଇଟା ହେଉଛି ଗୋଟେ ଡ୍ରେସ୍ ରୁମ୍। ଏ ହେଉଛି ଡ୍ରେସ୍ ରୁମ୍। ଆଉ ଇଏ ହେଉଛି ବି ଗୋଟେ ବାଥରୁମ୍ ଅଛି। ଏ ବି ଗୋଟେ ବେଡ଼ରୁମ୍, ଗୋଟେ ବାଥରୁମ୍, ଡ୍ରେସ୍ ରୁମ୍। ତା ସହିତ ପ୍ରଥମ କଥା ହେଉଛି, ଏଇ ଯେଉଁ ଡୋର୍ ଫ୍ରେମ୍ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଡୋର୍ ଫ୍ରେମ୍ ଦେଖନ୍ତୁ, ଏଇ ଡୋର୍ ଫ୍ରେମ୍କୁ ଉଇ ଖାଇବନି ନା ପାଣିରେ ବି ନଷ୍ଟ ହେବନି। ଏଭଳି ଫ୍ରେମ୍ ତିଆରି ହେଇଛି, ଦେଖିବାକୁ ବହୁତ ଫିନିସିଂ। ଆଉ ଏଥିରେ ପୋକ ବି ଲାଗିବେନି। ବଡ଼ କଥା ହେଲା, ପୋକ ବିଲକୁଲ ଏଥିରେ ଲାଗିବେନି। ଆପଣମାନେ ଯେତେବେଳେ ଡୋର୍ ଫ୍ରେମ୍ ଲଗେଇବେ, ତ ଆପଣ ଏଇ କ୍ୱାଲିଟିର ଡୋର୍ ଫ୍ରେମ୍ ଲଗାନ୍ତୁ, ଯାହାଫଳରେ କି ଆପଣଙ୍କର ଲାଷ୍ଟିଂ ବହୁତ ଦିନ କରିବ, ପାଣି ଲାଗିବନି ଏଥିରେ, ପାଣିରେ ବି ଖତୁରିବନି ଆଉ ପୋକ ବି ଖାଇବନି, ତା ସହିତ ଉଇ ବି ବିଲକୁଲ ଆସିବନି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ଫିନିସିଂ ଅଛି ଦେଖନ୍ତୁ। ଏ ମେଟେରିଆଲ କାଠ ଆଉ କ'ଣ ଏମିତି ମିଶିକି ଅଛି। ତ ଅଲରେଡ଼ି ମୋଟାମୋଟି କାମ ପ୍ରାୟ ସରି ଆସିଲାଣି, ଆଉ ଖାଲି ଇଲେକ୍ଟ୍ରିକ୍ କାମ ବାକି ଅଛି ଆଉ କଲର୍ କାମ ବାକି ଅଛି। ତ ପୁଟି ତ ଅଲମୋଷ୍ଟ ଶେଷ ହେଇ ଆସିଲାଣି। ଆଉ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇଠି ଆମର ଗ୍ୟାସ୍ ରହିବ, ଟାଙ୍କିଟା ଏଇଠି ରହିବ। ଆଉ ଏଇ ଯେଉଁ ହୋଲ୍ଟା ଦେଖୁଛନ୍ତି, ସେଠି ଗୋଟେ ଫ୍ୟାନ୍ ଲାଗିବ, ଏକ୍ଜିଷ୍ଟ ଫ୍ୟାନ୍।
ବାକି ରହିଲା ଡୋର୍। ଡୋର୍ ଲାଗିଯିବ। ଇଲେକ୍ଟ୍ରିକ୍ କାମ ଆରମ୍ଭ ହେବା ପୂର୍ବରୁ ଡୋର୍ ଲାଗିଯିବ।
ଦେଖନ୍ତୁ, ଆପଣମାନେ ଯେବେ ବି ଏଥିରେ ଘର ତିଆରି କରିବେ, ଆପଣ ଏଇ ଡୋର୍ ଫ୍ରେମ୍ରେ କାମ କରିବେ। ବହୁତ ପ୍ଲସ୍ ପଏଣ୍ଟ ଏଥିରେ, ପାଣି, ପୋକ, ଉଇ କେହି ବି ଏଥିରେ ଲାଗିବେନି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠି ସବୁ ବଳକା ଟାଇଲ୍ସ ପୁରା ରହିଛି, ଯାହାଫଳରେ କି ତାକୁ ହଟେଇବାକୁ ପଡ଼ିବ। ଇଏ ହେଉଛି ବ୍ୟାକ୍ ସାଇଡ଼୍। ଏ କଚଡ଼ା ହେଇକି ପଡ଼ିଛି, ଆକୁ ସବୁ ହଟେଇବାକୁ ପଡ଼ିବ।